ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ।
ମୋ ନାଁ ହେମଲତା ସାହୁ, ମୁଁ ରାଉରକେଲାରୁ ଆସିଛି।
ଦେଖିଲେ, ଇଏ ହେଉଛି ମାନେ ମା ମଜବୁତ ଅଛନ୍ତି ନା। ଆଉ ରାଉରକେଲାରେ କୋଉ ସେକ୍ଟର?
ଛେଣ୍ଡ କଲୋନୀ।
ଛେଣ୍ଡ କଲୋନୀ, ବଢ଼ିଆ ଜାଗା ରାଉରକେଲା, କାରଖାନା ତୁରି। ଆଚ୍ଛା ମା, କ'ଣ
ମୋର ଅନୁଭୂତି? ମୁଁ ସବୁବେଳେ ଦେଖେ, ଏଇ ଠାକୁରଙ୍କର ଅନୁଭୂତି ଦେଖେ। ହେଲେ ମୁଁ ସେ ଅନୁଭୂତିରୁ ମୁଁ ଭାବେ, ସମସ୍ତେ କ'ଣ ଏତେ ଠାକୁରଙ୍କୁ ଦେଖୁଛନ୍ତି, ଠାକୁର ସମସ୍ତଙ୍କ କଥା ଶୁଣୁଛନ୍ତି, ମୁଁ ହେଲେ କ'ଣ ଆଉ ଦେଖିପାରୁନି? ଆଉ ମୋତେ ଠାକୁର ବୋଧେ ମୋତେ ଦେଖା ଦେଉନାହାନ୍ତି, ମୁଁ ବୋଧେ କିଛି ଭାବିପାରୁନି, ଅନୁଭୂତି କରିପାରୁନି, କାହିଁ ଠାକୁର ବୋଧେ ମୋର କିଛି ପୂଜାରେ ଅତ୍ରୁଟି ରହୁଛି କହିକି ମୁଁ ଏମିତି ଶୋଇଛି। ରାତିରେ ମୋତେ ସେଠୁ ଠାକୁର ଦେଖା ଦେଉଛନ୍ତି କି ଠାକୁର ପୁରା, ମୁଁ ଆସିଛି ନମ୍ବର ପୁରା ଲାଇନରେ ଠିଆ ହେଇଛି ଦର୍ଶନ କରିବା ପାଇଁ, ଦେଖିଲାକୁ ଆଉ ଦର୍ଶନ କରିପାରୁନି। ହେଲେ ମୁଁ ଭିଡ଼ ପ୍ରବଳ, ମୁଁ ଫେରି ପଳାଉଛି। ମୋତେ ପଛରୁ ଜଣେ ଡାକୁଛନ୍ତି, ଏ ମା କୁଆଡ଼େ ଯାଉଛ, ଶୁଣ ଶୁଣ। ମୁଁ ସେଇଠୁ ଆସିଲି, ମୁଁ କହିଲି କ'ଣ ହେଲା? ନା ଦର୍ଶନ କଲ? ମୁଁ କହିଲି ନା, ମୋତେ ଭିଡ଼, ଆଉ ମୁଁ ପଳାଉଛି, ଆଉ ମୁଁ ଠିଆ ହେଇପାରିବିନି। ତାପରେ ମୋତେ ପ୍ରଭୁ କହୁଛନ୍ତି, ପୁରା ମନ୍ଦିର ଫାଙ୍କା, ତମେ କ'ଣ ଦର୍ଶନ ପାଉନ, ଯାଅ ଦର୍ଶନ କର। ମୁଁ ଗଲାବେଳକୁ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ମାନେ ଧଳା ଘୋଡ଼ା କଳା ଘୋଡ଼ାରେ ବସିଛନ୍ତି, ପୁରା ଯେମିତି କାଞ୍ଚି ଅଭିଯାନରେ ଯାଆନ୍ତି, ପୁରା ସେମିତି ପୁରା ଠାକୁର ପୁରା ସମସ୍ତଙ୍କୁ ପାଦ ଛୁଇଁ ନମସ୍କାର ହେଇ କହିଲେ, ପ୍ରଭୁ ମୁଁ ଧନ୍ୟ ହେଲି, ଧନ୍ୟ ହେଲି।
ଦହି ଟିକେ ଖୁଆଇଦେଲନି?
ଆଜ୍ଞା, ମୁଁ ତ ଆଉ ଶୋଇଛି ନା ରାତିରେ, ଆଉ ମୁଁ କ'ଣ କରିବି?
ସ୍ୱପ୍ନରେ ଆଉ କ'ଣ କରିବି, ମୁଁ ତ ଦର୍ଶନ କଲି।
ଦର୍ଶନ କଲି। ତାପରେ ମୁଁ ସେଠୁ ଆସିଲି, ଆଗ ଅଁଳା ନବମୀରେ ଆସିଥିଲି, ଅନୁଭୂତି କହିବି ବୋଲି, ବର୍ଷା ହେଲା, ଆଉ ଅନୁଭୂତି କହିପାରିଲିନି। ତାପରେ ମୁଁ କହିଲି, ପ୍ରଭୁ କେବେ ମୋର ପୁଣି ସୁଯୋଗ ପଡ଼ିବ, ମୁଁ ଅନୁଭୂତି କହିବି। ଏବେ ଆଜ୍ଞା, ମୁଁ ସକାଳୁ ପୁରା ଉଠେ ମାନେ ଆଗ ଲଗେଇ ଦିଏ, ଠାକୁରଙ୍କୁ ଦର୍ଶନ କରି ସାରିକି ତାପରେ ଯାଇ ମୁହଁ ଫୁହଁ ଧୁଆ ଧୁଇ କରେ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ମୁହଁ ଧୁଏନି, ଆଗ ଠାକୁରଙ୍କ ଟିଭି ଲଗାଏ, ତାପରେ ଦର୍ଶନ କରିକି ତାପରେ ଘରେ କାମ ଫାମ କରିଥାଏ, ଭଜନ ଚାଲିଥାଏ, ଶୁଣୁଥାଏ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।